ଆଜି ଅଫିସରେ ଭୋଜି ହେଉଛି କ'ଣ ପାଇଁ ଜାଣିବା ପାଇଁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କାମ ସାରିକି ବସିଛି, ଅଫିସକୁ ପୁରା ସଜାସଜି କରିଦେଲେଣି। ଟିକେ ରୁହ, ଦେଖାଉଛି କେମିତି ସଜେଇଛନ୍ତି। ବେଲୁନ ଫେଲୁନ ମାରି ପୁରା ଅଫିସଟା ସଜେଇଛନ୍ତି। ଆଉ ପୁଣି ବେଲୁନର ଗୋଟେ ଗେଟ୍ ବି କରିଛନ୍ତି। ଅଫିସ୍ ଭିତରେ ବି ପୁରା ବେଲୁନ ଫେଲୁନ ଲଗେଇ ପୁରା ଭଲ ଭାବରେ ସଜେଇଛନ୍ତି। ଏପଟ ସାଇଡ଼୍ ସାର୍ ମାନେ କ୍ୟାରମ୍ ଖେଳୁଛନ୍ତି। ଆଉ ଏ ବ୍ୟାନର ଦେଖି ଜାଣିପାରୁଥିବେ, ରିଲାଏନ୍ସ ଫ୍ୟାମିଲି ଡେ 2025। ବ୍ୟାନର ଦେଖି ଜାଣିପାରୁଥିବେ କ'ଣ ହେଉଛି। ନହେଲେ ଛାଡ଼, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ, ମୁଁ କହୁଛି କ'ଣ ପାଇଁ। ଆଉ ସେ ଭିତରେ ନାଚ ଗୀତ ଖେଳ ଚାଲିଛି। ମୁଁ ନିଜକୁ ସମ୍ଭାଳି ନ ପାରି ପଳେଇ ଆସିଲି ପାସ୍ ବସିବା ପାଇଁ।
क्या ये क्या बक रहे हो मादरचोद?
ଆଉ କ'ଣ, ସେତେବେଳେ ଠାରୁ ଲାଗିଲାଣି, ଏ ଭିଡ଼ିଓ ବନେଇବା ଚକ୍କରରେ ଆସିପାରୁନି। ପାସ୍ ବସିସାରି ଟିକେ ଫ୍ରେଶ୍ ହେଇ ଆସିକି ଦେଖିଲି ଅଧା ଖାଇବା ଆସିଲାଣି ଏରି, ଆଉ ଅଧା ଖାଇବା ଆଣୁଛନ୍ତି। ତ କିଛି ସମୟ ପରେ ସବୁ ଖାଇବା ଆସିଲାଣି ଏରି। ଆଉ ସେ କ୍ୟାଣ୍ଟିନ୍ ଭାଇମାନେ ବି ଖାଇବାକୁ ଦେବା ପାଇଁ ସବୁ ଜିନିଷ ରେଡ଼ି କଲେଣି। କିଛି ସମୟ ପରେ ସବୁ ଖାଇବା ଆଉ ଜିନିଷ ରଖି ସାରିଲା ପରେ ଆମେ ପ୍ରଥମେ ଆଣିଥିଲୁ ପନିର ଆଉ ଛତୁ ପକୋଡ଼ା। ସେତିକି ଖାଇସାରି ତାପରେ ଆଣିଥିଲୁ ଚାଉମିନ। ଚାଉମିନ ଖାଇସାରିଲା ପରେ ଆମେ ଆଣିଥିଲୁ ମଙ୍କା ସିଝା। ତାପରେ ଆଣିଥିଲୁ ଆଇସ୍କ୍ରିମ୍। ତ ସିପୁ ଭାଇ ଦେଖନ୍ତୁ, ଆଇସ୍କ୍ରିମ୍ ପୁରା ନାଦିକି ଖାଇଲାଣି। ତ ଏପର୍ଯ୍ୟନ୍ତ ପ୍ରକାଶ ଭାଇ କେଉଁଠି ଅଛନ୍ତି କେଜାଣି, କ'ଣ ଖାଉଛନ୍ତି କାହିଁ ଦେଖା ଦର୍ଶନ ନାହିଁ ତାଙ୍କର। ଆଇସ୍କ୍ରିମ୍ ଖାଇସାରି ତାପରେ ଆଣିଥିଲୁ ଆମେ ସୁପ୍। ତ ବସିକି ମୁଁ ସୁପ୍ ପିଇଲା ବେଳୁ ସିପୁ ଯାଇକି ଖାଇବା ଧରି ପଳେଇ ଆସିଲା। କହିଲା, ଏସବୁ ଖାଇଲେ ଆଉ ଭାତ ଖାଇ ହେବନି, ପ୍ରଥମେ ଭାତ ଖାଇସାରିଲା ପରେ ଆଉ ବାକି ଯାହା ଖାଇବି। ତ ପ୍ରକାଶ ଭାଇ ଖୋଜିକି ପାଇଲି। ଏପଟ ସାଇଡ଼୍ ପ୍ରକାଶ ଭାଇ ଛତୁ ପକୋଡ଼ା ଖାଉଛନ୍ତି। ମୋ ଦେଖିଲା ମୁହଁ ନୁଚେଇ ଦେଲେ। ହଉ ଛାଡ଼, ମୁଁ ସୁପ୍ ପିଇ ସାରିଲା ପରେ ପ୍ରକାଶ ଭାଇର ମୋର ଖାଇବା ଆଣିଥିଲୁ ଏଠି। ତ ଖାଇବାରେ କ'ଣ କ'ଣ ହେଇଛି ଟିକେ ଦେଖିଦିଅ। ତ ସାଇଡ଼୍ ମାହୋଲ ବି ଟିକେ ଦେଖିଦିଅ। ତ ଆଉ ଲେଟ୍ ନ କରି ପ୍ରକାଶ ଭାଇର ମୋର ଖାଇବା ଷ୍ଟାର୍ଟ କରିଦେଇଥିଲୁ। ଭାତ ଖାଇସାରି ମୁଁ ଆଣିଥିଲି ଏଠି ମିଠା ଖାଇବା ପାଇଁ, ଆଉ ପ୍ରକାଶ ଭାଇ ମଙ୍କା ସିଝା ଆଣିଥିଲେ ଖାଇବା ପାଇଁ। ତ ସେତିକି ଖାଇସାରିଲା ପରେ ମୁଁ ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ଆଣିଥିଲି ଏଠି। ମୋତେ ଯାହା ଲାଗୁଛି କାଲି ସକାଳେ ଥଣ୍ଡା ହେଇଯିବ, କାହିଁକିନା ଦୁଇ ତିନିଟା ଆଇସ୍କ୍ରିମ୍ ଖାଇଦେଲେଣି। ଆଇସ୍କ୍ରିମ୍ ଖାଇସାରି ପଳେଇ ଆସିଲି ନାଚ ଗୀତ ଜାଗାକୁ। ତ ଏଠି ଆସି ଦେଖିଲି ମ୍ୟୁଜିକ୍ ଚେୟାର ଖେଳ ଚାଲିଛି। ତ ଏଠି କିଛି ସମୟ ଦେଖି ସାରିଲା ପରେ ପଳେଇ ଆସିଥିଲି ପୁଣି ଥରେ ହଲ୍କୁ। ଏ ଭୋଜିଟା ହେବାର କାରଣ ହେଉଛି, ପ୍ରତିବର୍ଷ ଡିସେମ୍ବର ଲାଷ୍ଟକୁ ସମସ୍ତେ ନିଜ ନିଜ ଫ୍ୟାମିଲି ଧରି ଆସିବେ। ସେଥିପାଇଁ ଏ ଭୋଜିକୁ ଫ୍ୟାମିଲି ଡେ ଭୋଜି ବୋଲି କୁହନ୍ତି। ହେଲେ ଆମେମାନେ ଏ ଭୋଜିକୁ ନ୍ୟୁ ଇୟର୍ ଭୋଜି ବୋଲି କହୁଛୁ, କାରଣ ଆମର କେହି ଛାଡ଼।
तू समझा? हाँ। नहीं, तू समझा नहीं।
ହଉ ଛାଡ଼, ରୁମ୍କୁ ଗଲେ ଘରୁ ଫୋନ୍ କରି ଜଣେଇଦେବା। ଆଉ ହେଲେ ସିପୁ ଦେଖ, ଏଠି ଆଉ ଫୋନ୍ କରି ଜଣେଇଦେଲାଣି।
ए रहा नहीं जाता, तड़प ही ऐसी है ना।
ସେଠୁ ପଳେଇ ଆସିଲୁ ତଳକୁ। ଏଠୁ ଗାଡ଼ି ଧରି ସିଧା ରୁମ୍କୁ ଗଲେ ସିଧା ଶୋଇବୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।